ବଢ଼ୁଛି ବିଶ୍ୱକପ୍ କ୍ରେଜ୍। ଭାରତରେ ପହଞ୍ଚିଲେ ପାକିସ୍ତାନ କ୍ରିକେଟ ଟିମ୍। ବିଶ୍ୱକପ୍ କ୍ରିକେଟକୁ ଆଉ ରହିଲା 7 ଦିନ। ଦିନ ପାଖେଇ ଆସିବା ସହ ୱାର୍ଲଡ କପ୍ର କ୍ରେଜ୍ ବି ବଢ଼ିବାରେ ଲାଗିଲାଣି। ଟିମ୍ ପହଞ୍ଚିବା ଆରମ୍ଭ କଲେଣି। ଗତକାଲି ଭାରତରେ ପହଞ୍ଚିଛନ୍ତି ପାକିସ୍ତାନ ଓ ନ୍ୟୁଜିଲାଣ୍ଡ କ୍ରିକେଟର। ବାବର ଆଜାମଙ୍କ ନେତୃତ୍ୱରେ ଦୁବାଇ ଦେଇ ହାଇଦ୍ରାବାଦ ଆସି ପହଞ୍ଚିଛନ୍ତି ପାକିସ୍ତାନ ଟିମ୍। ସେମାନଙ୍କୁ ଏୟାରପୋର୍ଟରେ ଗ୍ରାଉଣ୍ଡ welcome ମଧ୍ୟ କରାଯାଇଥିଲା। 7 ବର୍ଷ ପରେ ଭାରତ ଗସ୍ତରେ ଆସିଛି ପାକିସ୍ତାନ ଟିମ୍। ଶେଷ ଥର 2016ରେ ଆସିଥିଲା। ଆସନ୍ତା 29 ତାରିଖରେ ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହୋମ୍ ଆୱେ ମ୍ୟାଚ୍ ଖେଳିବ ପାକିସ୍ତାନ। ବିଶ୍ୱକପ୍ ଅଭିଯାନରେ ନେଦରଲ୍ୟାଣ୍ଡ, ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବ। ଅକ୍ଟୋବର 14 ତାରିଖରେ ରହିଛି ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ଟକ୍କର। ଏଥର ଭାରତ ବିଶ୍ୱକପ୍ ଟାଇଟଲ ଦାବିଦାର ରହିଛି। ଏସିଆ କପ୍ ଚାମ୍ପିୟନ ହୋଇଥିବା ବେଳେ ପାଞ୍ଚ ଥର ବିଶ୍ୱକପ୍ ଚାମ୍ପିୟନ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଏବଂ ହୋମ୍ ଭେନ୍ୟୁରେ ସିରିଜ୍ ହରାଇଛି। ତେଣୁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ବି ଟିମ୍ ଇଣ୍ଡିଆ ପଲ୍ଲା ଭାରି ରହିବ। ରେକର୍ଡ କରୁଛି, ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ିଛି ଭାରତ। ଉଭୟ ଦଳ ସାତୋଟି ମ୍ୟାଚ୍ ଖେଳିଛନ୍ତି। ସବୁ ମ୍ୟାଚ୍ରେ ଜିତିଛି ଟିମ୍ ଇଣ୍ଡିଆ। 2019 ବିଶ୍ୱକପ୍ରେ ଖେଳିଥିବା ଶେଷ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବିସ୍ଫୋରକ 140 ରନ୍ ବଳରେ ଭାରତ 5 ୱିକେଟ୍ରେ 336 ରନ୍ କରିଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ଡିଲେ ହୋଇଥିଲା ଏବଂ ପାଖାପାଖି 89 ରନ୍ରେ ଜିତିଥିଲା ଭାରତ। ତେବେ ଏଥର ମଧ୍ୟ ଭାରତ ବିଶ୍ୱକପ୍ ଜିତିବ ବୋଲି ଆଶା ରଖିଛନ୍ତି ଭାରତୀୟ କ୍ରିକେଟର, ଏହା ସହିତ ଭାରତୀୟ ଫ୍ୟାନ୍ସମାନେ। Bureau report, News Alert 24x7।